ଜାତିସଂଘରେ ଭାରତର ବଡ଼ କୂଟନୈତିକ ବିଜୟ, ପାକିସ୍ତାନକୁ ଧକ୍କା। ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାରକୁ ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷିତ କରିଛି ଜାତିସଂଘ। ଜାତିସଂଘ ସୁରକ୍ଷା ପରିଷଦ କଟକଣା କମିଟିରେ ମସୁଦକୁ କଳା ତାଲିକାଭୁକ୍ତ କରିବା ପାଇଁ ପ୍ରସ୍ତାବ ଉପରେ ଚୀନ ନିଜର ଆପତ୍ତି ହଟାଇଥିଲା। ଏହାପରେ ମସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଥିଲା ଜାତିସଂଘ। ମସୁଦ ପ୍ରସଙ୍ଗରେ ସବୁବେଳେ ଚୀନ ନିଜର ସବୁଦିନିଆ ବନ୍ଧୁ ପାକିସ୍ତାନକୁ ଘଣ୍ଟ ଘୋଡ଼ାଇ ଆସୁଥିଲା। ଏବେ କିନ୍ତୁ ବନ୍ଧୁ ଚୀନର କୋହଳ ମନୋଭାବ ପାକିସ୍ତାନ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି।
ପାକିସ୍ତାନକୁ ଶକ୍ତ ଧକ୍କା, ଭାରତର କୂଟନୈତିକ ବିଜୟ। ଲଗାତାର ପ୍ରୟାସ ବଳରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ମସୁଦ ଆଝାରକୁ ଶେଷରେ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିଛି ଜାତିସଂଘ। ଜାତିସଂଘର କଟକଣା ତାଲିକାଭୁକ୍ତ ହୋଇଛି ଆଝାର। ସବୁବେଳେ ଆଝାରକୁ ସମର୍ଥନ କରିଆସୁଥିବା ପାକିସ୍ତାନର ସବୁଦିନିଆ ବନ୍ଧୁ ଚୀନ ମଧ୍ୟ ଶେଷରେ ହାର ମାନିଛି। ଜାତିସଂଘର ଉଦ୍ୟମରେ ଏଥର ପ୍ରତିବନ୍ଧକ ସାଜିନାହିଁ ଚୀନ, ଯାହାକି ଭାରତର କୂଟନୈତିକ ଉଦ୍ୟମର ସଫଳତାକୁ ଦର୍ଶାଉଛି। ଆଝାରକୁ ଜାତିସଂଘ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୈୟଦ ଆକବରୁଦ୍ଦିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଲୱାମା ଆକ୍ରମଣ ଘଟାଇଥିବା ପାକିସ୍ତାନରେ ସକ୍ରିୟ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାର ବିରୋଧରେ ବଡ଼ ଧରଣର ଅଭିଯାନ ଆରମ୍ଭ କରିଥିଲା ଭାରତ। ଫ୍ରାନ୍ସ, ଆମେରିକା, ବ୍ରିଟେନ ଭଳି ଦେଶ ଭାରତର ଆଭିମୁଖ୍ୟକୁ ସମର୍ଥନ ଜଣାଇଥିଲେ। ମାର୍ଚ୍ଚ ମାସରେ ଜାତିସଂଘ ସୁରକ୍ଷା ପରିଷଦରେ ମସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ପ୍ରସ୍ତାବ ଆଣିଥିଲେ ମଧ୍ୟ ପୂର୍ବଥର ଭଳି ଏଥର ମଧ୍ୟ ପାକିସ୍ତାନର ଦରଦୀ ବନ୍ଧୁ ଭିଟୋ କ୍ଷମତା ପ୍ରୟୋଗ କରି ଭାରତକୁ ନିରାଶ କରିଥିଲା। ହେଲେ ଉଦ୍ୟମ ଜାରି ରଖିଥିଲା ଭାରତ, ଆଉ ଆଜି ସେହି ଉଦ୍ୟମ ସଫଳ ହୋଇଛି।
Chairperson of the UN Sanctions Committee, the permanent representative of Indonesia, has informed us that Masood Azhar stands designated as an individual who has been promoting terrorism globally. This is for us a significant outcome because we have been at it for several years. The first effort that we made in this regard was in 2009. More recently, we have been persistent, diligent, and in a subterranean manner, making all our efforts towards this goal. Today, that goal stands achieved. I'm grateful to the many, many countries who were supportive of this effort.
Masood ପ୍ରସଙ୍ଗରେ ପାକିସ୍ତାନକୁ ସବୁବେଳେ ଘଣ୍ଟ ଘୋଡ଼ାଇ ଆସୁଥିବା ଚୀନର ଆଭିମୁଖ୍ୟରେ ପରିବର୍ତ୍ତନ ଇସଲାମାବାଦକୁ ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ଅବଶ୍ୟ ଚୀନ ମସୁଦ ପ୍ରସଙ୍ଗରେ କୋହଳ ଆଭିମୁଖ୍ୟର ସଂକେତ ଦେଇଥିଲା। ଏହି ବିବାଦର ଉଚିତ ଢଙ୍ଗରେ ସମାଧାନ ଉପରେ ଜୋର ଦେଇଥିଲା ଚୀନ। ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପାଇଁ ଗତ 10 ବର୍ଷ ଧରି ଉଦ୍ୟମ ହୋଇ ଆସୁଥିଲା। 2009ରେ ପ୍ରଥମେ ଏହି ପ୍ରସ୍ତାବ ରଖିଥିଲା ଭାରତ, କିନ୍ତୁ ଗତ ତିନିଟି ଉଦ୍ୟମରେ ଚୀନର ଜିଦ୍ ଯୋଗୁଁ ବିଫଳ ହେଲା ପରେ ଚତୁର୍ଥ ଉଦ୍ୟମରେ ସଫଳ ହୋଇଛି ଭାରତ। ଜୈଶ ଏ ମହମ୍ମଦର ମୁଖ୍ୟ ଭାବେ ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ରଚିଛି ମସୁଦ ଆଝାର। ଏପରିକି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଜୈଶ। Bureau report, News 18 Odia.